ବନେଇଥିଲି କି ମୂର୍ଖ ବୁଦ୍ଧି ମୋତେ ଦେଖାଯାଉଥିଲା, ମୁଁ ତେଲ ଆଣିଥିଲି, ମୁଁ ବି ଜାଣିପାରୁ। ଚୁଟି ମୋର ଏତେ ଏତେ ଝଡୁଛି ମାନେ ଭିଡ଼ କଣ ପାଇଁ କେଜାଣି ଏତେ କରୁଛନ୍ତି? ଏ ରଜ ନା ଗୋଟେ ଆଉ କିଛି ପାଇଁ ଭିଡ଼ ହଉଛି, ମୁଁ ବି ଜାଣିପାରୁନି। ଭଗବାନ, ଆଗକୁ ଆଗକୁ ଦେଖନ୍ତୁ होता है क्या। ଆମେ ଆସିଥିଲୁ କିଛି ଫଳ କିଛି ନେବା ପାଇଁ। ଏଇଗୁଡ଼ା ବାହାରିଗଲେ ଫଳ ଏଦିନ ଆସିଛୁ। ଆଉ ଟିକେ ମାର୍କେଟ ବିଲ୍ଡିଂ ବୁଲି ଦେଇଯିବା ଏପଟେ। ଏପଟେ ତ ଫେମସ୍ ମାର୍କେଟ, ଭୁବନେଶ୍ୱର ଫେମସ୍ ହେଲା ମାର୍କେଟ ବିଲ୍ଡିଂ। ଆସିଲା ବେଳକୁ ମାଲୋ ଏତେ ଭିଡ଼, ଏଠି ଚାଲିବାକୁ ବି ମାନେ ବାଟ ମିଳୁନି, ଆଗରେ ପୁରା ଜାମ୍। ଚାଲ ଛାଡ଼, ରଜ ମାର୍କେଟ ତ ସବୁ ହବ ଆଉ କ'ଣ। ଆପଣମାନେ କେହି, ମୁଁ ଜାଣିଛି ଯେ ଭୁବନେଶ୍ୱରରେ ରହୁଥିବେ କେହି ମାର୍କେଟ ବିଲ୍ଡିଂ ଆସିନଥିବେ, ମୁଁ ଏକା ଆସିଛି। ହେ ଭଗବାନ, ଏତେ ଭିଡ଼ରେ ବୋଧେ ଆମେ କେବେ ଆସିନଥିଲେ। ଆଁ ସାଧା ଦିନରେ ଆମେ ଆସିଛୁ, ଏତେ ଭିଡ଼ରେ ଆମେ କେବେ ଆସିନୁ। ରଜ କିଛି ଦିନ ଆଗରୁ ସପିଂ ହେଇଯାଇଥିବ। ଆକ୍ଚୁଆଲି ଆଜି କିଛି ସପିଂ କରିବାର ମୋର ନାହିଁ, ଖାଲି ଆସିଥିଲୁ ବୁଲିବା ପାଇଁ। କିନ୍ତୁ ବୁଲିବାର ଆମର ମଜା ବାହାରିଗଲାଣି ଏକାଥରେ। କିନ୍ତୁ ଯାହା ବି ସବୁଆଡ଼େ ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଜିନିଷପତ୍ର ସବୁ ବଢ଼ିଆ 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 ସେଲ୍ ଲଗେଇ ଦେଇଛନ୍ତି। ଭଲ ଅଛି ସବୁ, ଭଲ। ଚାଲ। ହଁ ନା, ଏଇଠୁ ଏତିକି କ୍ରସ୍ କରିବା ପାଇଁ ଆମକୁ କେତେ ସମୟ ଲାଗିଲାଣି। କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଆସିଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବିଲ୍ ତଳକୁ ସବୁ ଦେଖନ୍ତୁ। ହେଲା, ୟା ଭିତରେ ଯିଏ ଭିଡ଼ିଓ ଦେଖୁଛନ୍ତି, କିଏ କିଏ ଅଛନ୍ତି ଆପଣମାନେ ସବୁ ଖୋଜିକି ବାହାର କରିବେ। ହେଲା, ଯିଏ ଯିଏ ଥିବେ କହିବେ, ହେଇ ହେଇ ଦିଦି, ଆମେ ହେଇଠି ଅଛୁ, ହେଇଠି ଅଛୁ। ହେଲା, ତାହେଲେ ଭିତରକୁ ଯିଏ ଆଉ ଭିଡ଼ିଓ କରିବନି, ଭିଡ଼ିଓ କଲେ ଖରାପ ଭାବି।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ହଁ, ମୁଁ ତମକୁ ହିଁ ଖୋଜୁଥିଲି। ସେ ଦାନ୍ତଟା ଦେଖାନ୍ତୁ ଟିକେ। ପାନ ଖାଇକି ସେ ଦାନ୍ତ ଖାଇସାରିଲେଣି ପୁରା। ଚାଲ, ମତେ ଏଇ ଡ୍ରେସଟା ମୁଁ କହୁଛି ଭାଇଙ୍କି ଦେଇଦିଅ। ଏଇ ଡ୍ରେସଟା ବ୍ଲୁ କଲର କେତେ ସୁନ୍ଦର ଦେଖାଉନା, ରଜରେ ପିନ୍ଧନ୍ତି।
ବଡ ହୁଏ ବାବା, ମାମା, ମୁଁ ଖାଲି ବଡ ହୁଏ, ଟିକେ ୱେଟ୍ କର, ତାପରେ ତୁ ଯାହା କହିବୁ ସେଇଆ ଦେବି ତତେ।
ଦଉନା। ହଁ ବା, ତୋ ବାବା ଦଉନାହାନ୍ତି,
ହଁ,
ତୋ ବାବା ଦଉନାହାନ୍ତି। ତୁ ଯାହା କହିବ ମୋ ପୁଅ ତ।
କଣ କହୁଛ?
ହଁ, କହୁଛି ବା ସେଇ ଡ୍ରେସଟା ଦବା ପାଇଁ ବ୍ଲୁ କଲରର।
ମତେ ଶୁଭୁନାହିଁ, କଣ ଗୋଟେ କହୁଛ?
ତମକୁ ଏ କଥା କି ଶୁଭିବନି, ମୁଁ ଜାଣିଛି। କାନରେ ହାତ ଦେଇ କହୁଛନ୍ତି କି ଶୁଭୁନି ମତେ। ଚାଲନ୍ତୁ ସାଙ୍ଗମାନେ, ଆମର ଦେଖା ହେଇଗଲେ। କରିଦେଲେ ଆଗକୁ। ଲାଜ ଲାଗୁଛି ନା ଡର ଲାଗୁଛି ନା କଣ? ତମ ନାଁ? ପ୍ରିୟଙ୍କା। ସୌମ୍ୟା। ସାଙ୍ଗ ତ ହେବେ ସମସ୍ତେ। ତମେ ସେଥିପାଇଁ କହିଦେଲି, ନହେଲେ ଆପଣ କହିଥାନ୍ତି ଫଟୋ ପିଠିଥିଲେ। ହେଲେ ମତେ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି। ଆମ ଉପରେ ଏମିତି ଭଲ ପାଇବା ସବୁବେଳେ ଦଉଥିବେ। ବଡ଼ କ୍ୟାମେରା ତମ ପାଇଁ, ମୁଁ ତମ ପାଇଁ ଗୋଟେ ବଡ଼ କ୍ୟାମେରା।
ଗୋଟେ ପାଗଳ।
ଟ୍ରାଏଲ୍ ରୁମକୁ ନ ଯାଇକି ଏଇଠି ବସି 15-16 ବର୍ଷ ଛୁଆଙ୍କର ଟ୍ରାଏ କରୁଛନ୍ତି। ଚାଲ, ଏଇ ଆ କିଣିବନି ନା, ଖାଲି ବୁଲିବା ପାଇଁ ଆମେ ଆସିଥିଲୁ ନା ଭାଇ ଆମକୁ ଚିହ୍ନିଲେ।
ବୁଲି ବାଲିକି ଯିବା ଆଉ ପଟା ପବନ।
ଖାଲି ବୁଲିବା, ଖାଲି ବୁଲିବା, କଣ କିଣିବା? ଚାଲ ଏବେ ଯାଅ, ବିଲ୍ କାଉଣ୍ଟରରେ ପଇସାଟା ସାରି ଦେଇ ଆସିବା ଯାଇକି। ଏତେ ଭିଡ଼ ଥିଲା କୁହନି, ଥିଲା ନା? ଗଲା ବେଳେ ପୁରା ବର୍ଷା ଏଇଖୁଣି ବର୍ଷାରେ ଆମେ ଭେଦି ଭେଦି ଯାଉଛୁ। ଭାଇ ଏଇଠି ଧରି ଧରିକି ଧରି ଧରିକି।
କିଛି ନବନି ବା।
ନା, ଆମେ ଖାଲି ବୁଲିବାକୁ ଆସୁଛୁ। ତମେ ସିନା କିଣେଇଲ, ମୁଁ କଣ କହିଥିଲି ନା କିଛି କିଣିବାନି? ମୁଁ କେବେ କିଛି କୁହେନି ମୁଁ କିଣିବି ବୋଲି।
ହଁ, ସେ
ଭାଇ ସବୁବେଳେ ଜବରଦସ୍ତି କରିକି ଦିଅନ୍ତି, ନେ ତୁ ନା। ଆଉ ଟିକେ ହଁ ନା, କ୍ୟାମେରା ମିସ୍ ହେଇଗଲା। ହଁ ନା,
ହଁ ବା, ହଁ, ଏଇଟା ବା ବିବାହିତ, ସେଇଟା ହଉଛି ବିବାହିତ ଲୋକମାନଙ୍କର ମାନେ ସୁଖରେ ରହିବାର କଣ ଇଏ।
ହଁ ନା, ଏଇଟା ସବୁବେଳେ ମୂଳ ମନ୍ତ୍ର।
ହଁ, ଯାହା କହିବ ହଁ।
ହଁ, ଆଉ ମତେ ଗୋଟେ, ମୁଁ କହିଲି ରଜ ପାଇଁ ମୁଁ ଗୋଟେ ଶାଢୀ କିଣିବି, ମତେ ଗୋଟେ କିଣେଇ ଦଉନା।
ଶୁଭିଲାନି ମତେ।
ରଜ ପାଇଁ ଗୋଟେ ଶାଢୀ କିଣିବି।
ଆଉ କିଛି ଏଇଟା ହଉଛି ଏ ଗୋଟେ କଥା, ଯୋଉ ଜିନିଷଟା ନ ଦବାକୁ ମନ ଥିବ ସେ ଟାଇମରେ କହିବ ମତେ ଶୁଭୁନି କଣ, ଆଉ ଥରେ ଦି ଚାରି ଥର କହିଦେଲେ ସଇଲା।
ହଁ, ଆଉ ଥରେ
ହେଲା, ଏଇଭଳିଆ କଲେ ଭଲ ଭଲ ଯିବା କଥା।
ଘରେ ଯାଇକି କେତେବେଳେ ରୋଷେଇ କରେ, ଆଜି ଏଇଟା ମନେ ହଉଛି ଖାଇନି, କାଲି ସେଇଟା ମନେ ହଉଛି ଖାଇନି। ମୁଁ କଣ ମତେ କି ଶୁଭୁନି।
ହଁ ନା, ଦେଖିବା ଆଉ।
ହଁ, କାଲି କହିଲେ ପୁରୀ ଟିକେ କରିଦେନି, ମୁଁ ସାଙ୍ଗେ ସାଙ୍ଗେ କହିଲି ନା, ମୁଁ କହିନି ନା କଣ ମତେ ଶୁଭୁନି କହିନି ନା।
ସାଙ୍ଗେ ସାଙ୍ଗେ କରିକି ଦେଇଥିଲି।
ଆଉ ତମେ ଯାହା କହିବ, ଆଉ କହିହବନି କିଛି।
ବେକାରିଆ ଲୋକ। ଚାଲ, ବର୍ଷା ତ ହଉଛି, ଆପଣମାନେ ଦେଖୁଥିବେ ବର୍ଷା ଆମ ଉପରେ ପଡୁଛି। ତ କୋଉ ମଲରେ ଯାଇଥିଲେ ଦେଖାଲେ ଯୋଉ? ହଁ, କୋଉ ମଲ୍ କୁହନ୍ତି?
Fashion city.
Fashion ସିଟିରେ ଆମର ଭଉଣୀ ତିନି ଜଣ ଦେଖାହେଲେ, ବହୁତ ଖୁସି ଲାଗିଲା ସତରେ। ମାନେ ଗୋଟେ ସେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ।
ଆଚ୍ଛା।
ହଁ, କହିପାରେନି, ମୁଁ କିଛି କହିପାରେନି ହେଲା। ମୁଁ ଏବେ ବି ଭିଡ଼ିଓରେ କହୁଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ମୁଁ କିଛି କହିପାରେନି ହେଲା, କିନ୍ତୁ ବହୁତ ଖୁସି ଲାଗେ।
ଖୁସି ଲାଗେ।
ହଁ?
ଖୁସି ଲାଗେ, ସେଥିପାଇଁ ମତେ ଡାକନା।
ତମେ ତ କୁଆଡ଼େ ଲୁଚିଯିବ ନାହିଁ, ତମକୁ ଡାକେନି।
ମୋର ସବୁ ତ ଆମେ ଦେଖି ଦେଖି ଯାଉଥିବ, ମୁଁ ମୋର ଆଗକୁ ଯାଇ, ତମେ ତମର ଏଠି ଗପ ମାରି ଖାଉଥିବ।
ଓ, ଆଉ ତମ ମୁଁ ମଲ୍ ଭିତରେ କୁଆଡ଼େ ଖୋଜିବି?
ହଁ, ହେଲା, ସେ ତାପରେ-
ଭାଇ, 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 ଚାଲ, ବର୍ଷା ଏତେ ଜୋର ହେଲାଣି, ଚାଲ। କାଛୁ କୁଣ୍ଡିଆରେ ଭିଡ଼ିଓ ହବ।
ହାତ ପୁରା ଭିତରେ।
ଦେଖନ୍ତୁ। ଦେଖନ୍ତୁ, ଏଇଠିକି ଆଣିଦା ନାଡୁ ଟିକେ, ଏଇଠିକି ଆଇଲୁ।
ହାତ ପୁରେଇକି ଆ।
ଆସିଲୁ, ଆସ ଆସ। ଇଏ ଆମର ଯାଦ ଛୁଆକୁ ସାଙ୍ଗମାନେ ଟିକେ ଦେଖନ୍ତୁ ହେଲା। ଦୀର୍ଘ ଘଣ୍ଟାଏର ବର୍ଷା ଲୋ ଧନ ଧନ ବାହାରିଛି। ଯାଦୁ ଛୁଆ, ସିଏ ପଶିଥିଲା ପ୍ୟାଣ୍ଟ ଭିତରେ, ସିଏ ପଶିଥିଲେ ସାର୍ଟ ଭିତରେ। ଆମ ଗାଡ଼ିରୁ ଡାଲା ବାହାରିଗଲା।
ଭାଙ୍ଗି ବାହାରି ଯାଇଛି।
ହଁ।
ଭାଙ୍ଗି ବାହାରି ଯାଇଛି ବୋଧେ, କଣ କିଆଣି।
କଣ ବାହାରିକି ପୁରା ଚାଲି ଯାଇଛି। ଆମର ଡାଲା ହେଇଯାଇଥିଲେ, ଏତେ ପାଣି ପୁରା ବଙ୍କିକି ରହିଛି।
ସତ୍ୟ ଜଗନ କାହ୍ନା।
କୋଉଠୁ?
ୱାଣ୍ଡେଲା।
ଓ, ୱାଣ୍ଡରଲା। ଆଜି ସକାଳେ କହୁଥିଲୁ ୱାଟର ପାର୍କ ଯିବୁ ବୋଲି ହେଲା, କିନ୍ତୁ ଭାଇ ହେଉଛି କାମ ଥିଲା ବୋଲି ଆଉ ଯାଇପାରିଲୁନି। କିନ୍ତୁ ଏବେ ୱାଟର ପାର୍କ ଭାବୁଛୁ ବୁଲିକି ପଳେଇ ଆଇଲୁ ବୋଧେ। ମାନେ ରାଜମହଲ ପାଖରୁ ଭାବନ୍ତୁ ଭିଏସ୍ଏସ୍ ନଗର, ମାନେ ଆମ ଏଠିକି ପୁରା ପାଣିରେ ଭେଦି ଭେଦି।
ଦେଖନ୍ତୁ।
କଣ କରିବା ଆଉ, ଗାଡ଼ି ଭାଙ୍ଗିଗଲା।
ଚାଲି ପାରୁନି, ଏତେ ଥଣ୍ଡା।
କାହିଁକିଲୋ ଥଣ୍ଡା ଲାଗୁଛି ନା? ସପିଂ ଏକାଥରେ କୁଆଡ଼େ ଚାଲିଗଲା। ଯାଉଛି ଉପରକୁ, ଭାଇ ଟିକେ ଗାଡ଼ି ବନେଇ ଦିଅନ୍ତୁ। କ'ଣ ହେଇଛି, ବନା ହବ କି କ'ଣ ହବ ଜାଣିନି। ହେଇଗଲେ ଯିବୁ ଉପରକୁ। ଖାଇବା କେଉଁଠି କିଛି ମିଳିଲାନି, ଦେଖିବା କ'ଣ ହେଉଛି। ଆପଣମାନେ ତ ଜାଣିଥିବେ, ଯେ ସବୁ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ଆଜି ସନ୍ଧ୍ୟାବେଳେ କେତେ ଜୋର ବର୍ଷା ହେଇଛି। ସନ୍ଧ୍ୟା ମାନେ ରାତି। ଆମେ ୱେଟ୍ କଲୁ ବହୁତ ସମୟ, କିନ୍ତୁ ସେ ବର୍ଷା ଛାଡ଼ିଲାନି। କ'ଣ କରିବୁ, ବାଧ୍ୟ ହେଇକି ଆମକୁ ଆସିବାକୁ ପଡ଼ିଲା। କ'ଣ ହେଇଛି, ସେଟା ଭାଙ୍ଗିଗଲା?
ନା, ଲଗେଇ ହବ, ଭାଙ୍ଗିବ କଣ, ଖାଇବ ତ କିଛି ନାହିଁ।
ଆଁ?
ଆଖି ଟିକେ ଆଲୁଆ ଆଲୁଆ ମାନେ ଦେଖା ହେଲା ଆଖି ଟିକେ।
ଓହୋ, ଆଉ ତମ ୱାଣ୍ଡରେଲାର ଏକ୍ସପିରିଏନ୍ସ କ'ଣ କେମିତି ରହିଲା?
ବହୁତ ବଢିଆ। ନାଳ ପାଣି ଛଡା ଆଉ କିଛି ନାହିଁ। କୋଉଠି ନାଳ ପାଣି ତ କୋଉଠି
ସେ ଯୋଉ ଡଷ୍ଟବିନ୍, ଯୋଉ କଚଡ଼ା ପାଣି, ଛିଲୋ, ମୁଁ ସେଇ ଯୋଉ ଚାଲିକି ଆଇନି ନା ଯେତିକି ବାଟ।
ତମେ ତ ପୁରା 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 ମଜା ହେଇଯିବ।
ପୁରା ତ ସୁଇମିଂ ପୁଲ। ଆଉ ଭାବୁଥିଲି ଗଡ଼ି ଗଡ଼ି ପଳେଇ ଆସିଥାନ୍ତି।
ଏ ଥାଉ, ସେ ପଛରେ ଦେଖିବା, ଆଉ ଏବେ କିଛି କରିହବନି।
ନା ନା, ଚାଲ ପଳେଇବା ପଳେଇବା। ଶୀତ ଯୋଉ ହାୱା ଦଉଛି। ଚାଲ, ଜିନିଷପତ୍ର କାଢ଼। ଚାଲିଲୁ ସାଙ୍ଗମାନେ, ଉପରେ ଯାଇକି ସବୁ କାମ ଦାମ କରିବୁ। ଗୁଡ୍ ନାଇଟ୍, ପୁଣି ଦେଖାବ କାଲି ସକାଳେ, ହେଲା।
ତୋର ମୁଁ କହୁଥିଲି କାଲି ୱାଣ୍ଡେଲା ଯିବା, ଆଜି ମୋର ୱାଣ୍ଡେଲା ଯିବାର ମନ ପୂରଣ ହେଇଗଲା।
ଛୁଆଙ୍କର ବି ପୂରଣ ହେଇଗଲା, ତମର ବି ପୂରଣ ହେଇଗଲା, ମୋର ବି ପୂରଣ ହେଇଗଲା।
ମୋର ବିଲକୁଲ ମନ ନଥିଲା ଯେ ବେକାରିଆ ପାଣିରେ ଯାଇ ଗାଧୋଇବା ପାଇଁ।
କିନ୍ତୁ ଏଇଠି ବଢିଆ ପାଣି ଲଗାଥିଲେ ତ, ଫ୍ରେଶ ପାଣି।
ଚୋର ସଙ୍ଗତରେ ରହିଲେ ଚୋର ହୁଅନ୍ତି, ଆଉ ସାଧୁ ସଙ୍ଗତରେ ରହିଲେ ସାଧୁ ହୁଅନ୍ତି। କଥା ଯେମିତି ସେମିତି।
ତାହେଲେ ମୁଁ କଣ?
ତମେ ଯିବା ପାଇଁ ବାହାରିଥିଲ ନା?
କାରଣ ଭଗବାନ ଗୋଟେ ଗୁଳିରେ ଦିଟା ଶିକାର କଲେ, ମାନେ ମୋ ମନ ବି ରହିଲା, ତାଙ୍କ ମନ ବି ରହିଲା।
ତ ସାଙ୍ଗମାନେ ଦେଖନ୍ତୁ।
ତୋ ସାଙ୍ଗ ଦେଖିବ ନା ତୋ ମାମା ସାଙ୍ଗ ଦେଖିବ?
ହଁ, ମାମା ସାଙ୍ଗ ହଉ, କିନ୍ତୁ ମୁଁ ବି ଟିକେ ଦେଖ ଦେଖ, ମାମା କାମ ବାବା କରୁଛନ୍ତି, କେତେ ଭଲ ଲାଗୁଥିବ।
ଆପଣମାନେ ତ ଭିଡ଼ିଓ ସବୁ ଦେଖିକି ଆସିଲେ। କାଲି ରାତିରେ ଆସିକି ମାନେ ପୁରା ଥଣ୍ଡା ଏତେ ଜୋର ମୋତେ ହେଇ, ମୋତେ କ'ଣ ଆମ ସମସ୍ତଙ୍କୁ ତିନି ଜଣଙ୍କୁ ଏତେ ଜୋର ସେ ଥଣ୍ଡା ହେଇଯାଇଛି ଯେ ଛିଙ୍କି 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 ଦିନ ପଡ଼ିଲା। କାହିଁକିନା ଏତେ ଜୋର ସେ ବର୍ଷା ମାନେ ଯେତେ ଦିନ ହେଲାଣି ହେଇନଥିଲା, ସେ ସବୁ ବୋଧେ କାଲି ହିଁ ପକେଇଦେଲା ମୋତେ ଲାଗିଲା। ଅଳିଆ ମଳିଆ ପାଣିରେ ଯାହା ହେଇକି ଆସିଲୁ ହଇରାଣ ହେଇକି। ଆପଣମାନେ ସବୁ ଦେଖିଛନ୍ତି, ବର୍ଷା ଟାଇମ୍ରେ ମୁଁ ଫୋନ୍କୁ ଗାଡ଼ି ଭିତରେ ରଖିଦେଇଥିଲି, ନହେଲେ କେତେ ଆମେ ହଇରାଣ ହେଇଛୁ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ହେଲା, ସେ ଛାଡ଼, ଯାହା ହବାର ଥିବ ହବ ଭାଗ୍ୟରେ, ଏଇଟା କେହି ଏଡ଼େଇ ପାରିବେନି। ମୋ ସାଙ୍ଗରେ ବି ଠିକ୍ ସେମିତି କିଛି ଏବେ ହେଇଛି, ଯେଉଁଟାକି ମୁଁ କାଲି ଆପଣମାନଙ୍କ ସହିତ କହିଥିଲି ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ସେୟାର ନ କରିକି ବି କ'ଣ ଆଉ ଚାରା ବି ମୋର କିଛି ନାହିଁ ଆଉ ସେୟାର କରିବା ଛଡ଼ା। ମୁଁ ଆପଣମାନଙ୍କ ସହିତ ସେତେବେଳେ ବି କହିଥିଲି, ଆଜି ବି କହିବି। ମଝିରେ ବି ଭିଡ଼ିଓ କରିଥିଲି, କହିଥିଲି। ମୁଁ ଯେତେବେଳେ ମଝିରେ ଭିଡ଼ିଓ କରି କହିଥିଲି, ହଁ ମୋତେ ଏପର୍ଯ୍ୟନ୍ତ କିଛି ମିଳିନି ବୋଲି, ସେତେବେଳେ ଆମର ଦୁଇ ତିନି ଜଣ ଭାଇ ଭଉଣୀ କମେଣ୍ଟ, ଭାଇ କି ଭଉଣୀ ମୁଁ ଜାଣିନି, କମେଣ୍ଟ କରି କହିଥିଲେ କି ଆଉ ଦିଦି ୟୁଜ୍ କର, ମାସେ ୟୁଜ୍ କର, ତାପରେ କହିବ, ହେଲା। ତ ମୁଁ ସେଇଥିପାଇଁ ମାସେ ୟୁଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କଲି। ଯଦି ଯେଉଁ ଜିନିଷ ହଉ, ଯଦି ଆମର ଗୋଟେ ଜ୍ୱର ହେଉଛି, ଆମେ ମେଡ଼ିସିନ ଖାଉଛନ୍ତି, ସେଇଟା କ'ଣ ମାସେ ଲାଗୁଛି କି ତାକୁ ଟାଇମ୍, ମାନେ ଜ୍ୱରଟା ଛଡ଼େଇବା ପାଇଁ? ସେମିତି ତ ଲାଗୁନି। ସାଙ୍ଗେ ସାଙ୍ଗେ ଯଦି ଇଫେକ୍ଟ ନ କରିବ, ତାହେଲେ ଆମେ ସେ ଜିନିଷ ଲଗେଇବୁ କାହିଁ? ଆଟଲିଷ୍ଟ 8 ଦିନ ତ ଲଗେଇଲା ପରେ ଜଣା ପଡ଼ିଯିବ କି 15 ଦିନ ଲଗେଇଲା ପରେ ଜଣା ପଡ଼ିଯିବ ସେଇଟା ଇଫେକ୍ଟିଭ କି ଇଫେକ୍ଟିଭ ନୁହେଁ। ଏଇ କଥାରେ କେଉଁମାନେ ଏଗ୍ରି କରୁଛନ୍ତି, ସେମାନେ ୟେସ୍ ଲେଖିବେ, ହେଲା। ଯଦି ଯେକୌଣସି ପ୍ରଡ଼କ୍ଟ, ଯଦି ମୁଁ ୱେଟ୍ ଲସ୍ ପାଇଁ ମୁଁ ଏକ୍ସରସାଇଜଟା କରୁଛି, ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ମୁଁ ଏବେ ୱେଟ୍ ଲସ୍ କରିବି, ୱେଟ୍ ଲସ୍ ପାଇଁ ମୁଁ ଗୋଟେ ଏକ୍ସରସାଇଜ କରିବି, ଏକ୍ସରସାଇଜ ହଉ କି କିଛି ଡାଏଟ୍, ଯାହା ବି ହଉ ମୁଁ କରିବି, ଡାଏଟ୍ କରିବି, କିଛି ବି କରିବି, ସେଇଟା ମୋତେ 8 ଦିନରେ ମୋତେ ରେଜଲ୍ଟ ଦେଖେଇବନି? ଏକ୍ସରସାଇଜଟା ମୁଁ କରୁଛି, ଲୋକ ନ ଜାଣିପାରିବେ, ଲୋକ ଜାଣିପାରିବେନି, ହଁ ଆପଣମାନଙ୍କ ବଡି ଲୋକ ଜାଣିପାରିବେନି, ଆମେ ତ ନିଜେ ତ ଜାଣିପାରିବା ଏଇଟା କ'ଣ ହେଉଛି, ହଁ କମୁଛି କି ନାହିଁ, କି ୟାର ଅନ୍ୟ କିଛି ସାଇଡ଼୍ ଇଫେକ୍ଟ ଆସୁଛି କି କ'ଣ। ଏଇଟା ଯିଏ କହିବ ନା ଆମେ ଜାଣିପାରୁନୁ, 8 ଦିନ 15 ଦିନରେ ଜାଣିପାରୁନୁ, ଏଇଟା ପୁରା ପୁରି ମିଛ କଥା, ହେଲା। ଆପଣମାନେ ଗୋଟେ ଜିନିଷକୁ ପୁରା ଦିଲ ସେ ଟ୍ରାଏ କରିବେ ଆଉ 8-15 ଦିନ ପରେ କହିବେ ଆମେ ଜାଣିପାରୁନୁ, ଏଇଟା ପୁରା ମିଛ କଥା, ହେଲା। କାରଣ ରେଜଲ୍ଟ ଜଣା ହିଁ ପଡ଼ିଯିବ। ସେମିତି କିଛି ହେଇଛି ମୋ ସହିତ। ରିଭ୍ୟୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ କ'ଣ ଆଦିବାସୀ ହେୟାର ଅଏଲ୍ର, ଯେଉଁଟାକି ମୁଁ ପୁରା ପୁରି ମାସେ ହେଲାଣି ୟୁଜ୍ କରୁଛି। ଆଉ ଏଇଟା ମୁଁ ୱିକଲି ଦୁଇଥର ୟୁଜ୍ କରେ, ହେଲା। କାରଣ ବେଶୀ ଥର ସିଏ କହିଛନ୍ତି ତିନି ଥର ୟୁଜ୍ କରିବା ପାଇଁ। ତିନି ଥର ହେଲେ ମୁଁ ଥଣ୍ଡା ହେଇଯାଏ ମୋତେ ମୁଣ୍ଡ। ଯେତେ ଥର ସଫା କରିବି ସେତେ ଥର ହେୟାର ୱାଶ୍ କରିବାକୁ ପଡ଼େ, ନହେଲେ ମୁଁ ସଫା ନ କଲେ ମୁଁ ଭିଡ଼ିଓ କରିପାରିବିନି। ଚୁଟି ସବୁ ଏମିତି ପାତେଇକି ରହିଥିବ, ମୁଁ ଭିଡ଼ିଓ କରିବି, ସେ ଭିଡ଼ିଓ କ'ଣ ଦେଖାହେବ? ସେଥିପାଇଁ ମୁଁ ହେୟାର ୱାଶ୍ କରେ, ଯେତେ ଥର ତେଲ ଲଗାଇବି ତା ପରଦିନ ସାମ୍ପୁ କରିବି। ଆଉ ସେଥିପାଇଁ ମୁଁ ଦୁଇଥର ସପ୍ତାହରେ ଲଗାଏ। ମାସେ ହେଇଗଲାଣି ମୁଁ ୟୁଜ୍ କଲିଣି। ରିଭ୍ୟୁଟା ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କ ସହିତ ସେୟାର କରିବାର। ରିଭ୍ୟୁ ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି? ମୁଁ କ'ଣ କହିବି ଆପଣମାନଙ୍କୁ? ହଁ କାମ କଲା ନା ନା କାମ କରୁନି? ଆପଣମାନଙ୍କର ପକ୍ଷରେ କ'ଣ ହେଇଛି ମୁଁ ଜାଣିନି, ହେଲା। ଅନେଷ୍ଟ ରିଭ୍ୟୁ, କିଛି କାମ କରୁନି, ହେଲା। ମାନେ ମୋ ମନ ଏତେ ଦୁଃଖ ହେଉଛି, ଏତେ ଦୁଃଖ ହେଉଛି ନ କହିବାର କଥା। କାରଣ ଏ ତେଲ ସାଙ୍ଗରେ ମୋର ତ କିଛି ଲିଙ୍କ ହିଁ ନାହିଁ। ମାନେ ଆପଣମାନେ ଯଦି କିଛି ଭାବୁଥିବେ ଏଣୁ ତେଣୁ, ହଁ ଯଦି ମିଛ କହୁଛନ୍ତି, ଇଏ କହୁଛନ୍ତି, କାରଣ ମୁଁ ମିଛ କ'ଣ ପାଇଁ କହିବାକୁ ଯିବି? ମୋର କୌଣସି ଫାଇଦା ନାହିଁ ମିଛ କହିକି, ହେଲା। କିନ୍ତୁ ଅନେଷ୍ଟ ରିଭ୍ୟୁ, ଏ ତେଲ କାମ କରୁନି। ଯେଉଁମାନେ ବି ପ୍ରମୋସନ୍ କରୁଛନ୍ତି ନା, ଦୟା କରିକି ସେ ପ୍ରମୋସନ୍ ସବୁ ବନ୍ଦ କରିଦିଅନ୍ତୁ, କାରଣ ଆପଣମାନଙ୍କ ପ୍ରମୋସନ୍ ଦେଖିକି ହିଁ ଆମେ ଏ ଜିନିଷ ସବୁ ଆଣୁଛୁ, ହେଲା। ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଭିଡ଼ିଓକୁ, ମୋ ଭିଡ଼ିଓ ହଉ ଆଉ କାହା ଭିଡ଼ିଓ ହଉ, ମୁଁ ବି କେଉଁ ଗୋଟେ ବିରାଟ ବଡ଼ କେହି ଲୋକ ନୁହେଁ, ମୁଁ ଆପଣମାନଙ୍କ ଭଳିଆ ମୁଁ ବି ସାଧାରଣ ମଣିଷ ଗୋଟେ, ହେଲା। ଆପଣମାନେ ଯେମିତି ଆଉ କାହା ଭିଡ଼ିଓ ଦେଖିକି ଆଣୁଛନ୍ତି, ମୁଁ ବି ସେମିତି ଆଉ କାହା ଭିଡ଼ିଓ ଦେଖିକି ଆଣୁଛି। ହୁଏତ ଆପଣମାନେ ମୋ ଭିଡ଼ିଓ ଦେଖିକି ବି ଆଣିଥାଇପାରନ୍ତି, କିନ୍ତୁ ମୁଁ କେବେ କହିନି ଜିନିଷ ଆଣନ୍ତୁ ବୋଲି, ହେଲା। ମୁଁ କେବେ, ଆପଣ ଷ୍ଟାର୍ଟିଂ ଆଦିବାସୀ ହେୟାର ଅଏଲ୍ ଦେଖିଦେବେ, ମୁଁ କେବେ କହିନି ଏ ଜିନିଷ ଆଣନ୍ତୁ ବୋଲି, କାହିଁକିନା ମୁଁ ଯେତେ ପର୍ଯ୍ୟନ୍ତ ନିଜେ ୟୁଜ୍ କରିନି, ମୁଁ ସେ ଜିନିଷ କୁହେନି। ମୁଁ କୌଣସି ପ୍ରଡ଼କ୍ଟ କୁହେନି କେବେ ଆଣ ବୋଲି। ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଯେଉଁମାନେ କହୁଛନ୍ତି, ହେଇଥାଇପାରେ ତାଙ୍କ ପ୍ରତି କାମ କରୁଥିବ କି କ'ଣ ହେଉଥିବ, ମୁଁ ଜାଣିନି। ଆପଣମାନେ ଯଦି ମୋ ଭିଡ଼ିଓ କେହି ଦେଖୁଛନ୍ତି ଏମିତିଆ କି ଯିଏ ଆଣିଛନ୍ତି ତାଙ୍କର କାମ କରୁଛି, ସେମାନେ ବି କମେଣ୍ଟ କରିକି ଜାଣିପାରିବେ କି ହଁ ଦିଦି କାମ କରୁଛି, ଯେଉଁଟାକି ମୋ ପକ୍ଷରେ କାମ କରୁନି। ମାନେ ହେଇଥାଇପାରେ ଏମିତି ମୋ ସ୍କିନ୍ରେ ସୁଟ୍ କରୁନି, କେ ଜାଣେ, ମୁଁ ଜାଣିନି। କିନ୍ତୁ ଓଲଟି କ'ଣ ହେଉଛି ଜାଣିଛନ୍ତି? ଓଲଟି ହେୟାର ଫଲ୍ ଅଧିକ ହେଉଛି। ମାନେ କ'ଣ କୁହନି, ମାନେ ମୋର ପୁରା ସତ କଥା ଯେଉଁଟା, ମୋର ହେୟାର ଫଲ୍ ହୁଏନି ଟୋଟାଲି, ହେଲା। ଆପଣମାନେ ମୋ ଚୁଟି ଦେଖିକି ଆଗରୁ ଜାଣିପାରିଥିବେ, ମୋର ଟୋଟାଲି ହେୟାର ଫଲ୍ ହୁଏନି। ମୋର ବଢ଼ିଆ ଚୁଟି ଥିଲା ଆଗରୁ। ମାନେ ହେୟାର ଫଲ୍ ଏମିତି ନୁହେଁ, କେହି କହିବେନି ମୋର ହେୟାର ଫଲ୍ ହୁଏନି ବୋଲି। ମୋର ହୁଏ, ମାନେ ଦୁଇଟା, ତିନିଟା, ଚାରିଟା। ଏଇଟା କ'ଣ ହେୟାର ଫଲ୍ ବୋଲି କୁହାଯିବ? ଏମିତି ନଟା ଫଟାରେ ବି ସମସ୍ତଙ୍କର ଝଡ଼େ ଚୁଟି। ଚାରିଟା ପାଞ୍ଚଟା ହାଏଷ୍ଟ, ଏଇଟା ଅଧିକ ତାଠୁ ହୁଏନି, ହେଲା। ମୁଁ ଯେତେ ଷ୍ଟ୍ରେଟନିଂ କରେ, ଯାହା କରେ, ମୁଁ ଆଗରୁ ତ, ଏବେ ତ ଷ୍ଟ୍ରେଟନିଂ କରୁନି ବି ସୁଦ୍ଧା, ଯେଉଁ ଇଏ କଲା ପରେ ଆଗରୁ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଉଥିଲି, ସିଏ ପୁରା ଚୁଟିରେ ପୁରା ଯାତ୍ରା କରିବେ, କିନ୍ତୁ ମୋର କିଛି ହୁଏନି ସେତେବେଳେ। ତିନିଟା ଚାରିଟା ହାଏଷ୍ଟ ଚୁଟି ମୋର ଉପୁଡ଼ି ଝାଡ଼ିରୁ ଗୋଟେ ଦୁଇଟା ଲାଗିଥିବ, ସରିଗଲା। କିନ୍ତୁ ଏବେ ସାଙ୍ଗମାନେ, ମୁଁ ସେ ଚୁଟି ରଖୁନି। ରଖିଲା ବେଳକୁ ମୋର ମାନେ ମୋତେ ମେଣ୍ଟାଲି ପ୍ରେସର ପଡ଼ୁଛି। ମୋତେ ବିଶ୍ୱାସ କରନ୍ତୁ ମୋ କଥା, ମାନେ ମୋତେ କାନ୍ଦ ଲାଗୁଛି। ଗୋଟେ ଗୋଟେ ରାତି ମୋତେ ନିଦ ହେଉନି। ଯଦି ଏମିତି ମୋର ଚୁଟି ଝଡ଼ିବ, ତାହେଲେ ମୋ ଚୁଟି ତାପରେ ରହିବ କ'ଣ? ମୁଁ ଏଇଆ ଭାବିଲିଣି ଏବେ, ହେଲା। ମାନେ ଏତିକି ଲେଖା ଚୁଟି ଉପୁଡ଼ୁଛି ତାକୁ, ଏ ଯେଉଁ ଚୁଟି ସବୁ ଝଡ଼ିଥିବ, ପୁରା ରୁମ୍ ସାରା ଚୁଟି ହେଇଯାଉଛି, ହେଲା। ରୁମ୍ ସାରା, ଡ୍ରେସ୍ ଯେଉଁ ଝାଡ଼ିଥିବି, ଡ୍ରେସ୍ ସାରା, ରୁମ୍ ସାରା ହେଇଥିବ। ତାକୁ ଏମିତି ଏମିତି ଗୋଡ଼େଇ ଦେବି, ଏତେ ଖଣ୍ଡ ହେଇଯିବ। ମାନେ ଦେଖିକି ମୋତେ ଏତେ କାନ୍ଦ ଲାଗୁଛି, ମୁଁ କାହାକୁ କ'ଣ କହିବି ମୁଁ ଜାଣିପାରୁନି। ଆଉ ଏ ତେଲକୁ ବି କ'ଣ କରିବି ଜାଣିପାରୁନି। ମାନେ ଏମିତିଆ ବେକାରିଆ ତେଲ ବିକୁଛନ୍ତି କ'ଣ ପାଇଁ କି? ସେମାନେ କହୁଛନ୍ତି ହର୍ବାଲ ପ୍ରଡ଼କ୍ଟ, କିଛି ସାଇଡ଼୍ ଇଫେକ୍ଟ ନାହିଁ ନା ମୋ ସ୍କିନ୍, ମୋ ଇଏରେ କିଛି ହେଉଛି, ମୁଁ ଜାଣିପାରୁନି। ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି କ'ଣ। ସେଥିପାଇଁ ମୁଁ ତେଲ ଲଗେଇବା ବି ବନ୍ଦ କରିଦେଇଛି। ଏଇ 2-3 ଦିନ ହେବ ଲଗେଇବା ବନ୍ଦ କରିଦେଲି। ଯେଉଁଠି ଜାଣିଲି ନା ରେଜଲ୍ଟ ମୋତେ ମିଳୁନି, ଓଲଟା ରେଜଲ୍ଟ ମିଳୁଛି ମୋତେ, ତ ମୁଁ ଲଗେଇବା ବନ୍ଦ କରିଦେଲି। ମୋର ଏଗୁଡ଼ା ସବୁ ଚନ୍ଦା ହେବା ଉପରେ ହେଲା। ତ ଆଗରୁ ତ ଯାଇ ଲଗେଇବା, କାରଣ ମୁଁ ଯେତେବେଳେ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଥିଲି ଚୁଟି ଏମିତି ଦେଖେଇକି କି ମୋର ଏମିତି ଚନ୍ଦା ହେଇଯାଇଛି ବୋଲି, ମୁଁ ତା 8 ଦିନ 15 ଦିନ ଆଗରୁ ହିଁ ଏ ତେଲ ଲଗେଇବା ଷ୍ଟାର୍ଟ କଲିଣି। ଯେବେଠୁ ମୁଁ ଏ ତେଲ ଲଗେଇବା ଷ୍ଟାର୍ଟ କଲିଣି, ମୁଁ ଲକ୍ଷ୍ୟ କରୁଛି ସେତିକି ବେଳଠୁ ଧୀରେ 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 ଉପୁଡ଼ିବାରେ ହିଁ ଲାଗିଛି ଚୁଟି। ନା ରହୁଛି ନା ନୂଆ ଚୁଟି ଉଠୁଛି, ଓଲଟି ଉପୁଡ଼ୁଛି। ଆଉ କ'ଣଟା କରିପାରିବି? ମୁଁ ଏ ତେଲ ଲଗେଇବିନି, ଛାଡ଼। ଯଦି ସେମାନେ ଠକିକି ପଇସା ନେଉଛନ୍ତି ତ ନିଅନ୍ତୁ, କିଛି ଏଥିର କାହାର କହିବାର ନାହିଁ। ଯଦି କିଏ ଫସୁଛନ୍ତି ତ ଧ୍ୟାନ ରଖିବେ ଯେମିତି ଆପଣମାନେ ନ ଫସିବେ, କାରଣ ମୁଁ ଫସିଛି। ଆଉ ହେଉଛି କଥା କି ଯେଉଁ ତେଲ ଆମେ କହୁଛନ୍ତି, ଆମେ କେଉଁ ତେଲ ୟୁଜ୍ କରିବା? ଆପଣମାନେ ଆରାମରେ ଘରେ ଯେଉଁ ମୁଁ ଗୋଟେ ତେଲ ବନେଇଥିଲି, କି ମୂର୍ଖ ବୁଦ୍ଧି ମୋତେ ଦେଖାଯାଉଥିଲା, ମୁଁ ଏ ତେଲ ଆଣିଥିଲି, ମୁଁ ବି ଜାଣିପାରୁ। ଚୁଟି ମୋର ଏତେ ଏତେ ଝଡ଼ୁଛି, ମାନେ ଯଦି ମୁଁ ତାକୁ ରଖିବି, ହଁ, 8 ଦିନର ଅଧ କିଲୋ ଖଣ୍ଡେ ହେଇଯିବ ନା, 300-400 ଖଣ୍ଡେ ହେଇଯିବ ନା। ଏତେ ଅଲଜ୍ୟା ଦିଦି ଆପଣମାନେ କେଉଁଠି ଦେଖି ହିଁ ନଥିବେ। ଯାହା ହବ ହବ, ଦେଖାହବ ସେ କଥା। ଆପଣମାନେ ଜଣେଇବେ, ଆପଣମାନେ ଯଦି ଆଣିଛନ୍ତି, କାହାର ଯଦି କାମ କରୁଛି ଆପଣମାନେ ଜଣେଇବେ ତାହେଲେ, ହେଲା। ଯଦି ନ କାମ କରୁଛି ବି ଜଣେଇବେ। ଆଉ କ'ଣଟା କରି କ'ଣ ପାରିବୁ ଆମେ ଆଉ? ଆଉ ଦୟା କରିକି ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମିଛରେ କହୁଛନ୍ତି କି ପେଡ୍ ପ୍ରମୋସନ୍ କରିକି କହୁଛନ୍ତି। ମୁଁ ଜାଣିନି ଏ ଭିଡ଼ିଓ ପଇଲା ପରେ ମୋର ମାନେ କ'ଣ, କିଏ କ'ଣ ଭାବିବ, କିଏ କ'ଣ ନ ଭାବିବ, ମୁଁ ଜାଣିନି। ମୁଁ ଏଠି କାହାକୁ ପୁରା ଡାଇରେକ୍ଟଲି କହୁନି, କିନ୍ତୁ ଏତିକି କହୁଛି, ଯେଉଁମାନେ ପେମେଣ୍ଟ ପାଇଁ କେବଳ ମିଛରେ ପେଡ୍ ପ୍ରମୋସନ୍ କରୁଛନ୍ତି, ସେଇଗୁଡ଼ାକୁ ବନ୍ଦ କରିଦିଅନ୍ତୁ। କେବଳ ପେମେଣ୍ଟ ପାଇବା ପାଇଁ ମିଛରେ ପେଡ୍ ପ୍ରମୋସନ୍ କରୁଛନ୍ତି, ଏ ଜିନିଷ ଆମେ ୟୁଜ୍ କରୁନୁ କିନ୍ତୁ ଆମର ପେମେଣ୍ଟ ପାଇବାର ଅଛି, ସେଇଥିପାଇଁ ଆମେ ପେଡ୍ ପ୍ରମୋସନ୍ କରୁଛୁ, ସେଗୁଡ଼ା ବନ୍ଦ କରିଦିଅନ୍ତୁ। କାହିଁକିନା ସେଗୁଡ଼ା ଆପଣ ଜାଣିଲେ ଆପଣ ୟୁଜ୍ କରୁନାହାନ୍ତି ବୋଲି କେବଳ ଆପଣମାନେ। ଆଉ ଏଇଟା ଆପଣ ମୁଁ ସମସ୍ତଙ୍କୁ, ଅଡ଼ିଏନ୍ସ ମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଯେତେବେଳେ ଦେଖୁଛନ୍ତି କି ଗୋଟେ ପେଡ୍ ପ୍ରମୋସନ୍ କରୁଛି, ସ୍ପେଶାଲି ପେଡ୍ ପ୍ରମୋସନ୍, ଆମେମାନେ କ'ଣ, ଯିଏ ପ୍ରଡ଼କ୍ଟ ଦେଖେଇଲା କି ହଁ ଆମେ ଏଇଟା ଆଣୁଛୁ, ଆମେ ଏଇଟା ୟୁଜ୍ କରୁଛୁ, ସେଇଟା ପେଡ୍ ପ୍ରମୋସନ୍ ଯେଉଁଟା ନ ହେଇଥିବ, ହଁ ସେଇଟା କିଛି କାମ କରିପାରେ, କାହିଁକିନା ସେଇଟା ପେଡ୍ ପ୍ରମୋସନ୍ ନୁହେଁ, ସେ ତା ନିଜ ପାଇଁ ଲଗେଇବା ପାଇଁ ଆଣିଛନ୍ତି, ସେଇଟା ସେ ଆପଣମାନଙ୍କ ସହିତ ସେୟାର କଲେ। ଧର ମୁଁ ଏଖୁଣି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଏଇ ରୁଲନ୍ଟା ଆଣିଛି, ମୁଁ ଏଖୁଣି ଦେଖେଇବି, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ରୁଲନ୍ ଆଣିଛି, ମୁଁ ଏଟାକୁ ଲଗାଉଛି, ମୋର ବଢ଼ିଆ କାମ ଦେଉଛି, କିନ୍ତୁ ଏଇଟା ପେଡ୍ ପ୍ରମୋସନ୍ ନୁହେଁ, ସାଇଡ଼୍ରେ ପେଡ୍ ପ୍ରମୋସନ୍ ଲେଖା ନଥିବ, ତାହେଲେ ଆପଣମାନେ ସେ ଜିନିଷ ଉପରେ ବିଶ୍ୱାସ କରିବାର 90% ଗ୍ୟାରେଣ୍ଟି ମୁଁ ଦେଉଛି। ହଁ, ଆପଣମାନେ ବିଶ୍ୱାସ କରନ୍ତୁ, କାହିଁକିନା ସେ ଜିନିଷଟା ତାର ସେ ପେଡ୍ ପ୍ରମୋସନ୍ କରୁନି, ସେ ନିଜେ ଆଣିକି ଏଟାକୁ ୟୁଜ୍ କରୁଛି। ଯଦି କୌଣସି ପେଡ୍ ପ୍ରମୋସନ୍ କରିକି ସାଇଡ଼୍ରେ ପେଡ୍ ପ୍ରମୋସନ୍ ଲେଖିକି କହୁଛନ୍ତି କି ଏଇଟା ଆଣନ୍ତୁ ଲଗାନ୍ତୁ, ସେଗୁଡ଼ା ଦୟା କରିକି ୟୁଜ୍ କରିବେନି, କାହିଁକିନା ସେଗୁଡ଼ା ଯେଉଁମାନେ ପେଡ୍ ପ୍ରମୋସନ୍ କରୁଛନ୍ତି ସେମାନେ କେବେ ଲଗାଉନାହାନ୍ତି, ସେଗୁଡ଼ା କେବେ ବି ୟୁଜ୍ କରୁନାହାନ୍ତି। ଆଉ ଏଇଟା ମନେ ରଖିଥିବେ, ମୋ ପାଖକୁ ନା ମୋ ଇମେଲରେ ଗଦା ହେଇଛି ପେଡ୍ ପ୍ରମୋସନ୍ ପୁରା ଭରି ହେଇକି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କରୁନି। କାହିଁକି ଜାଣିଛନ୍ତି? କେବଳ ଏଇ ଗୋଟିଏ କାରଣ ଯୋଗୁଁ, କାରଣ ମୋତେ ଘୃଣା ଲାଗେ ଯେଉଁ କ'ଣ କୁହନି କେମିକାଲ ପ୍ରଡ଼କ୍ଟ ମୋର ବିଲକୁଲ ବି ପସନ୍ଦ ନୁହେଁ। ଆପଣମାନେ ଦେଖିଥିବେ ମୁଁ କେବେ କେମିକାଲ ୟୁଜ୍ କରିନି, କୌଣସି କେମିକାଲ ମୋର ପ୍ରଡ଼କ୍ଟ ମୋର ପସନ୍ଦ ନୁହେଁ କସ୍ମେଟିକ୍ସ ଉପରେ। ଆଉ ମୁଁ ତା ପେଡ଼୍ ପ୍ରମୋସନ୍ କରିବି କ'ଣ? ମୁଁ ତାଙ୍କୁ ଡାଇରେକ୍ଟଲି ମନା କରିଦିଏ, ମୁଁ ସେଗୁଡ଼ା କରିବିନି ବୋଲି, ହେଲା। ଯଦି ଆପଣମାନେ ଦେଖୁଛନ୍ତି ତ ଧ୍ୟାନ ପୁରା ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ କି ସେମାନେ ୟୁଜ୍ କରୁନାହାନ୍ତି, କେବଳ ଆପଣମାନଙ୍କ ମାଇଣ୍ଡଟାକୁ ଘୁରେଇବା ପାଇଁ, ଡାଇଭର୍ଟ କରିବା ପାଇଁ ସେମାନେ ଆପଣମାନଙ୍କୁ ଦେଖାଉଛନ୍ତି ଯେ ଏଇଟା ଆଣ, ସେଇଟା ଆଣ, ଆପଣ କିଣିବେ, ତାଙ୍କର ଫାଇଦା, କିନ୍ତୁ ଆପଣଙ୍କର କିଛି ବି ଫାଇଦା ନାହିଁ, ହେଲା। ଏତିକି ମୋର କହିବାର ଥିଲା। ଯାହାର ବୁଝିବାର ଥିବ ଆପଣମାନେ ବୁଝିବେ।
ଯାହାର ନେଗେଟିଭ୍ କମେଣ୍ଟ କରିବାର ଥିବ ତ ସେ ନେଗେଟିଭ୍ କମେଣ୍ଟ କରିବେ, ଏଥିରେ କିଛି ମୁଁ ଅଟକେଇ ପାରିବିନି। ଏଥିରେ ଆଉ କିଛି ଆପଣମାନଙ୍କୁ ମୋର ଭାବନା ମୁଁ ଚାହୁଁଛି ଆପଣମାନେ ବୁଝନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କେମିକାଲ ପ୍ରଡ଼କ୍ଟ ୟୁଜ୍ ନ କରିକି ଯେତେ ହେଲା ଘରୋଇ ଜିନିଷ ଲଗାନ୍ତୁ। ମୁଁ ତ ଗୋଟେ ହର୍ବାଲ ଆଣିକି ଠକିଛି, ଆଉ କ'ଣ କହିବି? ମୁଁ କେବେ କେମିକାଲ ଉପରେ ବିଶ୍ୱାସ କରୁନଥିଲି, କିନ୍ତୁ ମୋର ଭଲ ଥିଲା, ମୋ ଚୁଟି ଭଲ ଥିଲା, ସ୍କିନ୍ ଭଲ ଥିଲା। ମୋ ଭାଗ୍ୟ ଭଲ, ମୁଁ ସ୍କିନ୍ରେ କିଛି ଆପ୍ଲାଏ କରୁନି, ସବୁ ଭଲ ଥିଲା। ଗୋଟେ ଉପରେ ଭରସା କଲି, ମୋ ଭରସା ଭାଙ୍ଗିଗଲା। ଆଉ କେବେ ୟା ପରଠାରୁ କେବେ କୌଣସି କେମିକାଲ ଉପରେ ମୁଁ ଆଉ ଭରସା କରିବିନି, କୌଣସି ପ୍ରଡ଼କ୍ଟ ଉପରେ ଏମିତିରେ ମୋ ଭରସା ନାହିଁ, ହେଲା। ତ ସେ ଛାଡ଼ନ୍ତୁ, ଯାହା ହେବା କଥା ହେବ। ଆପଣମାନେ ଭାବୁଛି ଭିଡ଼ିଓଟା ବୁଝିପାରିଥିବେ, ପସନ୍ଦ ଆସିଥିବ, କିଛି ତ ଆପଣମାନଙ୍କ ପାଇଁ ଜରୁରୀ ହେବ। ଯଦି ଜରୁରୀ ହେବ, ଆଉ କାହା ପାଇଁ ଯଦି ଜରୁରୀ ହେବ, ତାହେଲେ ଦୟାକରି ମୋ ଭିଡ଼ିଓକୁ ସେୟାର କରିବେ ଅଧିକରୁ ଅଧିକ, କାରଣ ସମସ୍ତେ ଜାଣିପାରିବେ। ଯେଉଁମାନେ ଭାବୁଛନ୍ତି ଯେଉଁମାନେ ପେଡ୍ ପ୍ରମୋସନ୍ କରୁଛନ୍ତି, ସେମାନେ ୟୁଜ୍ କରିକି ତାପରେ ଆପଣମାନଙ୍କୁ ରିଭ୍ୟୁ ଜଣାଉଛନ୍ତି, ସେ ଧାରଣା ଟିକେ ମୁଣ୍ଡରୁ ବାହାରି ଯିବ ଯଦି ଭିଡ଼ିଓ କେହି ଦେଖିବେ, ହେଲା। ତ ରହିଲି, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ରହିଲି, ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ, ତ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।